ବହୁତ ଦିନ ହେଲା ମାଛ ଖାଇନଥିଲୁ। ସ୍ୱାମୀଙ୍କୁ କହିଲି, ଆଜି ମାଛ ତରକାରୀ ବନେଇବା। ଏବେ ମୁଁ ସ୍ୱାମୀଙ୍କ ସହିତ ପଳେଇ ଆସିଲି ମାର୍କେଟ ମାଛ ନେବା ପାଇଁ। ଆମେ ତ ରୋହି ମାଛ ସବୁବେଳେ ନେଉ। ଆଉ ଏଇଠୁ ଗୋଟେ ଛୋଟ ରୋହି ମାଛ ବାଛିଦେଲୁ ଆଉ ତାକୁ କାଟିବା ପାଇଁ ତାଙ୍କୁ ଦେଇଦେଲୁ। ସେ ଜଲ୍ଦି ଜଲ୍ଦି କ୍ଲିନ୍ କରିକି କାଟିକି ଆମକୁ ଦେଇଦେଲେ। ଆମେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିଲା ପରେ ମୁଁ ତାକୁ ଧୋଇକି ହଳଦୀ ଲୁଣ ଗୋଳେଇ ଦେଲି। ଏବେ ତେଲରେ ତାକୁ ସୋରିଷ ତେଲରେ ଭାଜି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମାଛ ଭଜା। ଏଠି ସବୁ ମାଛ ଭଜା ହେଇଗଲା। ଏବେ ସୋରିଷ ବାଟଣକୁ ମୁଁ ତେଲରେ ଦେଇକି କଷି ଦେଉଛି। ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇଦେଲି। ଏବେ ଟିକେ ପାଣି ଦେଇଦେବା, ଗରମ ପାଣି। ଗରମ ପାଣି ଦେଲା ପରେ ମୁଁ ଫୁଟିଗଲା ପରେ ମାଛକୁ ବି ଦେଇଦେଲି। ସବୁ ମାଛ ଫୁଟିଗଲା ପରେ ଆମେ ତାକୁ ଧଣିଆ ପତ୍ରରେ ଗାର୍ନିସିଂ କରିଦେବା। ଦେଖନ୍ତୁ, ମୋର ପୁରା ମାଛ ବେସର ରେଡ଼ି ହେଇଗଲା। ଏବେ ରୋଷେଇ ତ ସରିଗଲା। ମୁଁ ସ୍ୱାମୀଙ୍କ ପାଇଁ ବାଢ଼ି ଦେଇଛି ଆଉ ସ୍ୱାମୀ ଆସିକି ବସି ପଡ଼ିଲେଣି। ଦେଖନ୍ତୁ, ଏଇସବୁ ଆଇଟମ୍ ହେଇଛି: ଉଷୁନା ଭାତକୁ ମାଛ ବେସର ଆଉ କାକୁଡ଼ି, ଲେମ୍ବୁ, ଲଙ୍କା, ଏଠି ଦେଶୀ ମୁଗ ଡାଲି, ଏଠି ଫୁଲକୋବି ଆଳୁ ଭଜା। ଆଉ ତାଙ୍କର ବେଶୀ ପସନ୍ଦ ହେଉଛି ଟମାଟୋ ପୋଡ଼ା ଚକଟା। ସେଥିରେ କଞ୍ଚା ଲଙ୍କା, ରସୁଣ ଆଉ ପିଆଜ ଦେଇକି ପୁରା ଚକଟୁଛନ୍ତି ଜୋର କିଣି ଆଉ ତାକୁ ପୁରା ଟେଷ୍ଟି ବନେଇଦେବେ ରାଗ କରିକି ଆଉ ହାମ୍ପୁଡ଼ି ଦେଉଛନ୍ତି ମଝିରେ। କେତେ ଟେଷ୍ଟି ହେଇଛି କହୁଛନ୍ତି, ବଢ଼ିଆ ରାଗ ହେଇଛି। ଆଉ ଦେଖନ୍ତୁ, ଏଇସବୁ ଆଇଟମ୍ ଆଉ ତା ସହିତ ବି ପଖାଳ ଅଛି। ତାଙ୍କର ଇଚ୍ଛା ଥିଲା ଟିକେ ପଖାଳ ଖାଇବା ପାଇଁ। ରାତିରେ ଭାତ ବଳିଥିଲା, ମୁଁ ପଖାଳି ଦେଇଥିଲି। ତା ସହିତ ଦେଶୀ ଆମ୍ବ ଆଉ ମାଛ ଭଜା। ଆପଣମାନଙ୍କୁ ଖାଇବା ଦେଖିକି ଲୋଭ ଲାଗୁଛି ନା? ଆସନ୍ତୁ, ଜଲ୍ଦି ଜଲ୍ଦି ଆମ ସାଙ୍ଗରେ ଖାଇବେ। ଏଇସବୁ ଆଇଟମ୍ ମୁଁ ପ୍ରସ୍ତୁତ କରିଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିବେ।